ଆଜି ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା 10 ଖଣ୍ଡ ଗାଁର ଲୋକେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ। 2000 ମସିହା ମେ 5 ତାରିଖରେ ରାଜ୍ୟ ସରକାର ଶିଳାନ୍ୟାସ କରିଥିଲେ ଉକ୍ତ ପ୍ରୋଜେକ୍ଟକୁ। ଦୀର୍ଘ 21 ବର୍ଷ ପରେ ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଗତ ମାର୍ଚ୍ଚ 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବିସ୍ଥାପିତମାନଙ୍କ କହିବା ଅନୁସାରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଏବଂ ମିଥ୍ୟା ପ୍ରତିଶ୍ରୁତି ସହ ପ୍ରଶାସନିକ ପ୍ରତାରଣା ଯୋଗୁଁ ଭିଟାମାଟି ସହିତ ନିଜର ସର୍ବସ୍ୱ ହରାଇଥିବା ବାସଚ୍ୟୁତ, କର୍ମଚ୍ୟୁତ ଏବଂ କ୍ଷତିଗ୍ରସ୍ତ ପରିବାରମାନଙ୍କ ଜୀବନ ଅତି ଯନ୍ତ୍ରଣାରେ କଟୁଛି।
ଆଜି ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା 10 ଖଣ୍ଡ ଗାଁର ଲୋକେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ। ଗତ ମାର୍ଚ୍ଚ 10/3/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବିସ୍ଥାପିତମାନଙ୍କ କହିବା ଅନୁସାରେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଏବଂ ମିଥ୍ୟା ପ୍ରତିଶ୍ରୁତି ସହିତ ପ୍ରଶାସନିକ ପ୍ରତାରଣା ଯୋଗୁଁ ଭିଟାମାଟି ସହିତ ନିଜର ସର୍ବସ୍ୱ ହରାଉଥିବା ବାସଚ୍ୟୁତ, କର୍ମଚ୍ୟୁତ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କ ଜୀବନ ଦୁଃଖ ଯନ୍ତ୍ରଣାରେ କଟୁଛି। ମାନ୍ୟବର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଟ୍ଟନାୟକ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା 25458 22/12/2020 ଅନୁସାରେ ସମୁଦାୟ ଅଞ୍ଚଳର ଯୋଗ୍ୟ ହିତାଧିକାରୀ ପରିବାରଙ୍କୁ 1/1/2014 ହିସାବରେ 2017 ମସିହାରେ ହିଁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଥଇଥାନ ସହାୟତା ରାଶି ପ୍ରଦାନ କରାଯାଇଛି। 2017 ମସିହା ପରିବର୍ତ୍ତୀ ସମୟରେ ଯେଉଁ ଥଇଥାନ ତାଲିକା ସରକାରଙ୍କ ନିକଟକୁ ମଞ୍ଜୁର ନିମନ୍ତେ ପ୍ରେରଣା କରାଯାଇଛି, ତାହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଟେ। ତେଣୁ ରିଭେରିଫିକେସନ ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ସରକାରଙ୍କ ନିକଟକୁ ମଞ୍ଜୁର ନିମନ୍ତେ ପ୍ରେରଣା କରାଯାଇପାରିବ ବୋଲି ବିସ୍ଥାପିତମାନେ କହୁଛନ୍ତି। ଦାବି ସମୂହ। ତେବେ 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଥଇଥାନ ସହାୟତା ରାଶି ସରକାରଙ୍କ ନିକଟରେ ମଞ୍ଜୁର ସକାଶେ ସ୍ଥଗିତ ଥିବା ସମୁଦାୟ ଅଞ୍ଚଳର ପ୍ରାୟ 800 ପରିବାରକୁ ତୁରନ୍ତ ମଞ୍ଜୁର କରି ତୁରନ୍ତ ପୈଠ କରାଯାଉ। ସ୍ୱତନ୍ତ୍ର ଭୂ ଅର୍ଜନ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରାଯାଇଥିବା ନୂତନ ଯୋଗ୍ୟ ହିତାଧିକାରୀଙ୍କ ଥଇଥାନ ତାଲିକା ପ୍ରସ୍ତୁତ କରାଯାଉ।
ଗଙ୍ଗାବାଲି ମାଝୀ।
ଆଜି କଲେକ୍ଟର ଅଫିସ କାଁ ଘେରାଉ କରୁଛ?
ଆମେ ବୁଢ଼ୀ ଅଞ୍ଚଳ ଲାଗି ଏଇସୁଁ କଲେକ୍ଟର ଅଫିସ, ଆମକେ ଥଇଥାନ ମିଲୋ। 18 ବର୍ଷିଆ ନି ଦେବାର୍, ମ୍ୟାରେଜଟା ନି ଦେବାର୍, ଖେତର ଖଲାର ପଇସା ନି ଦେବାର୍, ହାତାର କାଜେ ଏଇସୁଁ 12,000 ଟଙ୍କା ଲାଗି ଅକଡ଼ ପିଛା ଦିଶେ ଚେରା ଠନା ବଏଲା ଆରୁ ଖେଲୋନା ବଲିଆ ଦାଲା ଆରୁ ଇସନ୍ ଦେଲି ନା ବୋଲି ସବୁ ପଇସା ପତର କଲେକ୍ଟର ଆଜ୍ଞା କହୁସେ ଏନେ ଦାବାର ନିତାଲ ଆରୁ 12 ଟଙ୍କା ଲାଗି ଆମକେ ବିକି ଦିଶେ, ଅକଡ଼ ପିଛା 12,000 ଲାଗି ଦି ଦିଶେ। ଇସନ୍ ଆମେ ଘିନି ଯାଉସୁଁ ଯେ ଆମକେ 4 ଲାଖ, 5 ଲାଖ, 6 ଲାଖ ବୋଲି କହୁସେ। ଆମେ କେନ୍ ଫାଲନୁ ଯିମୁ ଆରୁ ଘିନମୁ ଇ 12,000 ଟଙ୍କା କେ ଧରି କରି?
ମ୍ୟାଡ଼ାମକେ ଭେଟଲ କାଁ?
ମ୍ୟାଡାମ କେ ନି ଭେଟବାର, ଯିମୁ ବୋଲି କରି କହୁସୁଁ ତ ସମୟ ନି ଦେବାର ନା ଭିତର କେ, ଆର୍ କେନ୍ତା କରି ଯିବ ଆର୍ ଭେଟବ?
ମୋର୍ ନାଁ କମଲ ଲୋଚନ ନିଆଲ ଆଜ୍ଞା।
କେନ୍ ଗାଁ?
ଗାଁ ଡୁମେର ବାହାଲ।
ଆଜି କଲେକ୍ଟର ଅଫିସ କାଁ ଲାଗି ଘେରାଉ କରୁଛନ୍?
ଯେ କୋନାବିଆ ବିସ୍ଥାପିତ ଲାଗି ଏଇଛୁ ଆଜ୍ଞା। ଆମର ଯେନ୍ 18 ବର୍ଷିଆ ଟୁକିଲ ପିଲାକେ ନାଇଁ ମିଲବାର୍, ଆର୍ ମୋର୍ ନାତି ଗୋଟେ ଅଛି 80% ହ୍ୟାଣ୍ଡିକ୍ୟାପ୍, ତାକେ ବି ନାଇଁ ମିଲବାର୍, ଜମି ବାଡ଼ିର ବି ନାଇଁ ମିଲବାର୍। ଆମେ ହେ ହେ କରୁଛୁ ସବୁବେଳେ, ଆର୍ କଲେକ୍ଟର ଅଫିସ ଧାରଣା କରୁଛୁ ଆଜ୍ଞା। ନବୀନ ପଟ୍ଟନାୟକ ଆଇଲେ ଆରୁ ଉଦ୍ଘାଟନ କଲେ, କାହାକେ ନାଇଁ ମିଲିଥାଇ, ଆରୁ ବିସ୍ଥାପିତ ବାଲେ ଏଇଟା କହିଦେଲେ ଯେ ସବୁ ହେଇଗଲାନ ବୋଲି, କିନ୍ତୁ ଦେଖଲା ବେଲକେ ଆମର କେନ୍ସି କାରଣ ନାଇଁ ହେବାର୍। ସେ କାଲିମେଟ ବାଲେ ଏଇଟା କହିଦେଲା କେ ସେ ଲିଡର ମାନେ ନବୀନ ପଟ୍ଟନାୟକ ଆସିକରି ଫିତା କାଟିଲେ, କିନ୍ତୁ ଆମେ କେନ୍ସି ଗାଁର ପଇସା ଥାଇତାନ ନାଇଁ ପାବାର୍, ଜମି ବାଡ଼ିର ନାଇଁ ପାବାର୍, ଆସିକରି ଘର ଦୁଆର ବି ଭାଙ୍ଗି ଦଉଛନ୍। ଆର୍ କେନ୍ ରହେମୁ ଆଜ୍ଞା? ଯେନ୍ତା ଇଆଡ଼େ ସିଆଡ଼େ ହେଇକି ରହିଛୁ ବେଲେ ହେଥିର୍ଲାଗି ଆମର ଉପାୟ ନାଇଁ ଦିଶଲା ଆଜ୍ଞା। ଏବେ ଆମେ କଲେକ୍ଟର ଅଫିସକେ ଘେରାଉ କରିକିରି ତାଙ୍କର ଶରଣ ସମୁଛୁ, ଆମ ଆର୍ ଉପାୟ ନାଇଁ ନା ଆଜ୍ଞା।
ଆପଣଙ୍କର ଯେ ବୁଢ଼ୀ ଅଞ୍ଚଳରେ କମିଟି ମାନେ ଅଛନ୍ ଆଜ୍ଞା?
ଆମର କମିଟି ମାନେ ଅଛନ୍ ଆଜ୍ଞା, ସେମାନେ ଦଲାଲ ସାଜିଛନ୍। ସେମାନେ ଜମିର କି ଥାଇଥାନର କଲେଜ ସେମାନେ କାଟି ନଉଛନ୍, ଭାଗ କରି କରି ଅଧା ଖାଇ ଦଉଛନ୍, କିନ୍ତୁ ଆମେ କେନ୍ ପାଇମୁ ସେ ପଇସା ପତ୍ର ଆଜ୍ଞା? ସେ ଦଲାଲ ସାଜିଛନ୍ ସବୁ। ସେଥିର୍ଲାଗି ଆମେ ଯେନ୍ ନିମ୍ନ ଶ୍ରେଣୀ ଲୋକ ଅଛୁ, ପଛୁଆ ଶ୍ରେଣୀ, ସେମାନେ ଆର୍ କିଛି ଉପାୟ ନାଇଁ କରବାର୍।
ଗୋଟେ କେନ୍ ଗାଁ?
କାଲିମେଟ।
କାଣା ହେଇছে ଆଜି ଆପଣ କଲେକ୍ଟର ଅଫିସ ଆସିଛନ୍?
ଆରେ ଆଜ୍ଞା, ଆମକେ ପଇସା ପତ୍ର ସମ୍ପୂର୍ଣ୍ଣ ନେଇ କରଲା, ଆମର ଦାବି ପୂର୍ଣ୍ଣ କିଛି ନେଇ ଦେଲା। ଏବେ ସେ ତାର ଘର ଦ୍ୱାର ଭାଙ୍ଗି କରି ଖେଦବା ପ୍ଲାନ୍ କରୁଛେ ଆଜ୍ଞା। ପଇସା କେନ୍ତା କରି ଯେ ଆମେ ବୋଲିକରି ସେଟାକେ କୁହାଯାଉଛି। ଆମେ ବୋଲେ ଏବେ କଲେକ୍ଟର ଦିଲ୍ଲୀକେ ଆସିଛୁ କହିମୁ ବୋଲିକରି, ଆରେ ଆମ ପଇସା ଦାବି ସମ୍ପୂର୍ଣ୍ଣ ନେଇ କରବା କଥା, ଆମେ କେନି ପାନି ପାନି ପଛେ ବୁଣିଦେମୁ ଆଜ୍ଞା।
କେତେ ବାକି ଅଛି ଆଉ ତମର?
ବାକି ଅଛି ଆଡ଼େ ଆଜ୍ଞା, ଆମର ବାକି ଅଛି ଯେ ପଇସା ଇହାଦେ ଅଛି, ଇହାଦେ ଦେଇଦେମୁ, ଇହାଦେ ଦେଇଦେମୁ ବୋଲସନ୍, ରହିଛି ସେ 2 ଲାଖ 3 ଲାଖ 5 ଲାଖ ବି ଅଛି ତାର ଆଜ୍ଞା। ତା ଆମକେ ନେଇ ଦେବାର କଥା ନେଇ ଦେବାର ସେଥିରୁ ଆମେ ଏଇ କଲେକ୍ଟର ଲେଖି ଆଜ୍ଞା ତମକେ ଆପତ୍ତି କରୁଛୁ।
କଲେକ୍ଟର ମ୍ୟାଡ଼ାମକେ ଭେଟଲ?
ହଁ, କଲେକ୍ଟର ମ୍ୟାଡ଼ାମ।
ଭେଟଲ କେଁ?
ନାଇଁ ଭେଟବାର ଆଜ୍ଞା।
କାଣା କହୁଛନ୍?
ନାଇଁ ଭେଟଲେ ତ ଆମେ।
ଆନନ୍ଦ ଆଜ୍ଞା।
କେନ୍ ଗାଁ?
ଡୁମେରବାହାଲ।
ଆଜି କଲେକ୍ଟର ଅଫିସ କାଁଥି ଲାଗି ଘେରାଉ କରିଥିଲେ?
କଲେକ୍ଟର ଅଫିସ ଘେରାଉ କରବାର ଅର୍ଥ ହେଲା ସାର୍, ଆମର ଇଟା ଜମି ବାଡ଼ି ବୁଡ଼ି ଯାଇଛେ, ଆମେ ଥଇଥାନ ନେଇ ପାଇବାର୍। ମୁଇଁ ମୋର 10 ଏକର 28 ଡିସମିଲ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛେ, କିନ୍ତୁ ମୁଇଁ ଲେସ୍ ଦେନ୍ରେ ପେଇଛେ। ଖାତା ନମ୍ବର ହଉଛେ 198, ମୌଜା ହଉଛେ ତମର ପାଣ୍ଡେଲ ଭ୍ୟାଲିର। ମୁଁ ଗୋଟେ ଚାଷୀ, ଆଂଶିକ କ୍ଷତିଗ୍ରସ୍ତ ଚାଷୀ। ସେ ବାବଦରେ ମୋର ମୋର୍ ଦେନ୍ ହେବା ଲାଗି ମୁଇଁ ଅନେକ ପ୍ରକାର ପିଡ଼ିକେ ଦରଖାସ୍ତ କରିନା, ଗଭର୍ଣ୍ଣମେଣ୍ଟକେ ବି ଦରଖାସ୍ତ କରିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନି ଶୁଣବାର୍ ତାଲି। ତେଣୁକରି ମୋର ଏତିକି ଗୋଟେ ଅଭିଯୋଗ ଅଛି।
ଆଚ୍ଛା, କଲେକ୍ଟର ମ୍ୟାଡ଼ାମକେ ଭେଟଲେ କେଁ?
କଲେକ୍ଟର ମ୍ୟାଡ଼ାମକେ ନେଇ ଭେଟବା, ସେ ଭେଟବା ଲାଗି ଆମେ ଆସିଛୁ ଯେ ଆମର ନେତା ମାନକେ ତ ଭିତରେ ଭରି ଦେଇଛ ଜେଲରେ, ଆର୍ ଆମର ନ୍ୟାଯ୍ୟ ଦାବି କିଏ କରବା?
ଇହାଦେ କାଣା କହିବାକେ ଚାହୁଁଛ?
ଇହାଦେ ଆମର ଯେନ୍ଟା ହକଦାର ଅଛେ, ଆମର ଯେନ୍ଟା ଡିମାଣ୍ଡ ଅଛେ, ଆମେ ଦାବିପତ୍ର ଯେନ୍ଟା କଲେକ୍ଟର ସାହେବ ମହୋଦୟଙ୍କୁ ଆମେ ଯେନ୍ଟା ଦେଇଛୁ, ସେଇ ହିସାବରେ ଆମର କାର୍ଯ୍ୟକାରୀ ହଉ।
କାଲିମେଟର ସାର୍।
ତ ଆପଣ ଆଜି
ସମ୍ପୂର୍ଣ୍ଣ ବୁଡ଼ି ତ ଆମର 13 ଫ୍ୟାମିଲିକେ ଯେନ୍ ପରିସ୍ଥିତିରେ ଅଷାଢ଼ ମାସେ ଘର ଭାଙ୍ଗି ଦେଇଛନ୍, ତ ଆମର ଏଲିଓ ଡିପାର୍ଟମେଣ୍ଟ କହୁଥିଲେ ଯେ ଆମର ଏଲିଓ ସାର୍ କହିଲେ ଯେ ଆଜି ଘର ଭାଙ୍ଗିଦେମୁ ଆର୍ କାଲି ସକାଳେ ଆମର ଏସ୍ ଦେଇଦେମୁ, ଆଉ ଆମର ଯେନ୍ ବିଜୁ ପକ୍କା ଘର ଦେଇଦେମୁ। ଆଉ ଆମର ତହସିଲଦାର ସାର୍ କହୁଥିଲେ ଯେ ନାଇଁ, ତୁମର ଲାଗି 4-4 ଡିସମିଲ୍ ଜାଗା ରେଡ଼ି କରାହେଉଛି। ତ ଆଜି ପର୍ଯ୍ୟନ୍ତ ଆମେ ଏତ୍କି ଦିନ ହେଲା ଘର ଭାଙ୍ଗିକରି ଆମେ କେନ୍ ପରିସ୍ଥିତିରେ ଅଛନ୍ ସାର୍? ଛୁଆ ପିଲାକେ ରଖିକରି ଯେତେ ପରିସ୍ଥିତିରେ ଅଛୁ ମୁସ୍କିଲ। ତ ଶାସନ ପ୍ରଶାସନ ଏନ୍ତା ଆମକୁ ଠକି ଚାଲିଛନ୍। ତ ଆମର ଯେତେ ଲ୍ୟାଣ୍ଡ ପୋଜିସନ୍ର କାମ ବି ଅଛି ଆମର ଏଲିଓ ଡିପାର୍ଟମେଣ୍ଟ ଭିତରେ, ଯେନ୍ଟାକି ଆମର 28 କେସ୍ ଯେନ୍ଟା ଫାଇଲ୍ ହେଇଯାଇଛି ଅଲରେଡ଼ି, ସେଟାକେ ଏଷ୍ଟିମେଟ୍ କରବାର୍ ଲାଗି ଭୁବନେଶ୍ୱର ପଠାବାର ଲାଗି ତାଙ୍କର କାମ ହେ। ତ ସେ କାମ ମାନେ ସେ କାହିଁ ପେଣ୍ଡିଂ ରଖିପାରୁଛନ୍ ସାର୍? ସେ କହୁଛନ୍ ଯେ ନାଇଁ ହେଇଯିବା, ଆଜି ହେବା, କାଲି ହେବା। ତ ତମେ ପ୍ରଶାସନ ପଇସା ଦେଲେ ସେମାନେ କାମ କରୁଛନ୍। ତ ଆମେ ଗରିବ ଦୁଃଖୀ କେନ୍ ପାଇଁ ପଇସା ଯେ ଆମେ ଭୁବନେଶ୍ୱର ଯାଇପାରମୁ କି କାଣା କରିପାରମୁ? ସବୁ ଆମର 18 ବର୍ଷିଆ ରହିଯାଇଛି ପେଣ୍ଡିଂ, ଆମର 26 ବର୍ଷ 30 ବର୍ଷ ହେଲାନା ନି ପାଇବାର୍ ତାଲି। ଆମର ଯେନ୍ ପୀତାମ୍ବର ମାଝୀ ବସନ୍ ସାର୍ ଯେନ୍ ଲାଗି, ତ ତାକେ ସେ ମ୍ୟାରେଜ୍ ହେଲା, ତା ଦୁଇଟା ଛୁଆ, ସେ ଆଜି ତକ୍ 18 ବର୍ଷିଆ ପଇସା ନି ପାଇବାର୍। ମାନେ ଜଣେ ଲୋକ କେ 17 ବର୍ଷରେ ସେ ପଇସା ପାଇ ଦଉଛେ ଦୁଇ ନମ୍ବରୀ କାଜ କରି କରି। ତ ଏନ୍ତା ଦୁର୍ନୀତି ମାନେ ନାଇଁ ହେବାର୍ କଥା ସାର୍।
ମୁଇଁ ଦରଗାଁ ଫୁଲ ବିସ୍ଥାପିତ ଗାଁରେ ଆରୁ ମୁଇଁ ସରକାରର କଥା ମାନିକରି 11,000 ଟଙ୍କା 15,000 ଟଙ୍କା ଏକର ଜମିନେ ଆମକେ ପଇସା ଦେଲେ, 11,000 15,000। ଆମେ ଦୁସରା ଜାଗାକେ ଯାଇକରି ଏକ ଡିସମିଲକେ 11,000 15,000 ବୋଲଛନ୍, ଏକ ଡିସମିଲକେ। ମୁଇଁ 4 ଏକର ଜମି ମୋର ପିତୃ ଅର୍ଜିତ ସମ୍ପତ୍ତି 4 ଏକର କରି କରି ଅଛି। ମୁଇଁ ଏକ ଡିସମିଲ ଘେନି ପାରବାର, ଡୁମେରବାହାଲ ଗାଁରେ ରହୁଛି। ସେଇଟା ଏକ ଡିସମିଲକେ 15,000 ଟଙ୍କା ଚାଲିଛେ। ଆଠ ଜମି ଖଣ୍ଡେ ରୋଡ କି କେନ୍ ଲୋକ ଭଲ ଜାଗାଟେ ଗୋଟେ ଘିନବି ବେଲେ ଏକ ଡିସମିଲକେ 15,000 ପଡୁଛେ, 15,000 ମାଗୁଛୁ। ତାର ବଦଳରେ ସାର୍ ଟଙ୍କା 2-4 ଲାଖ ଆମକେ ଥଇଥାନ ହିସାବରେ ଦଉଛ, ହଜାର ହଜାର ବାର ଭେରିଫିକେସନ କରୁଛ। 2017 ନୁ ଏତେ 2021 ହେଲା ଭେରିଫିକେସନ କରୁଛ ଯେ କରୁଛ ଯେ ନି ସରବାର। ଆମେ ଅପରାଧୀ ହେ କି ମାଓବାଦୀ ହେ କି ଦେଶଦ୍ରୋହୀ ହେ କି କେଟା ହେ ଆମେ ନାଇଁ ଜାଣିପାରବା। ଆମେ ଆଜି ଆମେ ହକ୍ ପେନ୍ ଦିଅ, ନେଲେ ଆମେ ଆମ ରକ୍ତ ଦେମୁ, ଆମର ଜୀବନ ଦେମୁ। ବନ୍ଧୁକାନ ବାଡ଼ି ଠେକା ବାଡ଼ି ନେଇ ଚଲେ, ବନ୍ଧୁକାନ ଆର ମାର, ବନ୍ଧୁକାନ ଆର ମାର। ଆମକେ ବାଧି ଗଲା ନା, ମୋର ମାଇଣ୍ଡ ଠିକ ହିସାବରେ କାମ ନାଇଁ ଦେବାର। ମୁଁ କହିଦେଇ ଭୁଲ ଭାଲ କହିଦେଲି।
2000 ମସିହା ମେ 5 ତାରିଖ ଦିନ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ ଲୋଅର ଇନ୍ଦ୍ର ପ୍ରୋଜେକ୍ଟକେ। ଏଥିରେ 10 ଟଙ୍କା ସମ୍ପୂର୍ଣ୍ଣ ବୁଡ଼ି ହେଇଥିଲା ଏବଂ 11 21ଟି ଗାଁ ଆଂଶିକ ଭାବରେ ବୁଡ଼ି ହେଇଥିଲା। ତ ଅଧା ଜଣକେ ଥଇଥାନ ମିଳିছে ଆଉ ଅଧା ଜଣକେ ଥଇଥାନ ନାଇଁ ମିଲବାର। ତାଙ୍କର କହିବାର କଥା ହେଲା ଯେ 18 ବର୍ଷିଆ ଯେନ୍ ପୁଅ ଝିଅମାନେ ଅଛନ୍ ସେମାନକେ ଥଇଥାନ ନାଇଁ ମିଲବାର, ଯେନ୍ ହିସାବରେ ଜମିର ପଇସା ମିଲବାର କଥା ସେଟା ବି ନାଇଁ ମିଲବାର। ଅଧା ଅଧା ଦେଇଛନ୍, ଏକର ପିଛା 10,000 12,000 ଦେଇଛନ୍, କିନ୍ତୁ ବାହାରେ ସେମାନେ ଯେନ୍ ଜମିନ କିଣିଲେ ସେଟା 4 ଲାଖ 5 ଲକ୍ଷ ଟଙ୍କାରେ ମିଲୁଛେ। ତ ସେ ହିସାବରେ ଆଜି ଯେନ୍ମାନେ ଦାବି କରିଛନ୍ ଆର୍ କଲେକ୍ଟର ଅଫିସକେ ଘେରାଉ କରିଥିଲେ।
ଦେଖବାକେ ବାକି ରହିଲା ଯେ 18 ବର୍ଷ ମାନକେ କେବେ ପଇସା ମିଲୁଛେ ଆଉ କେବେ ପ୍ରଶାସନ ତାଙ୍କର କଥା ଶୁଣୁଛେ। ଆଉ ଗୋଟେ କଥା ହେଲା ଯେ ଏମାନେ ଯେନ୍ମାନେ ଦଲାଲଗିରି କରୁଥିଲେ ସେମାନେ ମାଲାମାଲ ହେଇଯାଇଛନ୍, କିନ୍ତୁ ପ୍ରକୃତ ବିସ୍ଥାପିତ ମାନେ ଆଜି ପର୍ଯ୍ୟନ୍ତ ପଇସା ନାଇଁ ମିଲବା ଆଉ ବିନା ନୋଟିସରେ ସେମାନଙ୍କର ଘରକେ ଭଙ୍ଗା ଯାଉଛେ, ସେଟା ବି ଅଭିଯୋଗ ହচ্ছে। ତ ଦେଖବାକେ ବାକି ରହିଲା ଯେ ଯେନ୍ ବାକି ପଇସା ଅଛି 18 ବର୍ଷିଆ ମାନଙ୍କର ପଇସା ମିଲବା ଆଉ ଯେନ୍ ଅଧା ପଇସା ମାନେ ଅଛି ଜମିର କି ଘରର, ସେଟା କେତେ ପ୍ରଶାସନ ସେମାନକେ ପଇସା ଦଉଛେ। ନୂଆପଡ଼ାରୁ ମହେଶ ଭାଗ, ଓଡ଼ିଶା ସମାଚାର।